ଆର୍ଟିକଲ 31, ଏବେ 30। ମାଣ୍ଡାମସ୍ ମାନେ ହେଲା we command. ସେଟା ଯେମିତି ଥିଲା ଟୁ have body, ମାଣ୍ଡାମସ୍ ହେଲା we command. ମାଣ୍ଡାମସ୍ କେତେବେଳେ ଇସ୍ୟୁ ହୁଏ? ଯେତେବେଳେ ପବ୍ଲିକ ଅଥରିଟି ତା ଡ୍ୟୁଟିରେ ନେଗ୍ଲିଜେନ୍ସ କଲା ଆଉ ତା ପାଇଁ କାହାର ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେଟ୍ ହେଲା। Public authority negligence of duty ଆଉ ତା ପାଇଁ violation of fundamental right. Public authority କିଏ? ମାନେ ଯିଏ ଆମେ ଦେଖିଥିଲେ, ପବ୍ଲିକ ଅଥରିଟି କୋଉଠି ଅଛି? ଷ୍ଟେଟ୍ ଯୋଉମାନେ, ସେମାନେ ପବ୍ଲିକ ଅଥରିଟି, ହଁ ନା? ଷ୍ଟେଟ୍ କୋଉ ଆର୍ଟିକଲରେ ଆମେ ଦେଖିଥିଲେ? ଆର୍ଟିକଲ 12। ଆର୍ଟିକଲ 12 ରେ ଷ୍ଟେଟ ର ଡେଫିନେସନ ଦେଇଥିଲା, ହଁ ନା? ତ ପବ୍ଲିକ ଅଥରିଟି ଯିଏ, ସିଏ ଯଦି ନେଗ୍ଲିଜେନ୍ସ କଲା, ଆମେ ପବ୍ଲିକ ଅଥରିଟି, ହଁ ନା? ଆମ ଅଫିସ ପବ୍ଲିକ ଅଥରିଟି। ଲେଟ୍ ସେ ଆମେ ନେଗ୍ଲେକ୍ଟ କଲୁ କିଛି ଆମ ଡ୍ୟୁଟି, ହେଲା, ଆଉ ତା ଦ୍ୱାରା କିଛି ଫଣ୍ଡାମେଣ୍ଟାଲ ରାଇଟ୍ କାହାର ଭାୟୋଲେଟ୍ ହେଲା। ଧରାଯାଉ ଫଣ୍ଡାମେଣ୍ଟାଲ ରାଇଟ୍ କଣ କି ଡିସ୍କ୍ରିମିନେସନ କିଛି କରାହବନି ଅନ୍ the basis of ଜଣକୁ ଡିସ୍କ୍ରିମିନେଟ କରାହେଲା, ହେଲା, ଡିସ୍କ୍ରିମିନେସନ କରାହେଲା on the basis of caste, let's say, ହେଲା। ତ ସିଏ ଆମ ପାଖକୁ ଆସିଲା, କୋର୍ଟକୁ ଆସିଲା, ହେଲା, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ କୋର୍ଟକୁ ଆସିଲା କି କୋଉଠି ଆସିଲା, ହେଲା, କାହାକୁ ଗାଁରେ ଅନଟଚେବିଲିଟି ପ୍ରାକ୍ଟିସ କରୁଛନ୍ତି, ମାନେ ଏକ ଘରିଆ ଯୋଉ ଗାଁରେ କରନ୍ତି, that is also part of untouchability, ହେଲା। ତ ସିଏ ଆସିଲା ଆମ କୋର୍ଟକୁ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ କୋର୍ଟକୁ, ମୋ କୋର୍ଟକୁ ଆସିଲା। ତାପରେ ଧରାଯାଉ ମୁଁ ଡ୍ୟୁଟି କଲିନି, ମୋର ସେ ଯୋଉଦିନ କୋର୍ଟ ଥିଲା ସେଦିନ ମୁଁ ଦେଖାଦେଲିନି, ଧରାଛୁଆଁ ଦେଲିନି। ସେ ଲୋକ ଆସିଲା, ଆଉ ଥରେ ଗଲା, ଆଉ ଗୋଟେ ଡେଟ୍ ହେଲା, ଆହୁରି ଆସିଲା, ଗଲା, ହେଲା। ତ ମୁଁ ଏଠି ନେଗ୍ଲେକ୍ଟ କରୁଛି ମୋ ଡ୍ୟୁଟି, ହଁ ନା? ଆଉ ତା ଦ୍ୱାରା ତାର ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେଟ୍ ହଉଛି, ହେଲା। ତ ଏଇ କେସରେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ମତେ ଅର୍ଡର ଦେଇପାରିବ। ଆର୍ଟିକଲ 32 ରେ ସୁପ୍ରିମକୋର୍ଟ ଆଉ 226 ରେ ହାଇକୋର୍ଟ ମତେ ଅର୍ଡର ଦେଇପାରିବ, we command କି you perform your duty ଆଉ ଏ ଲୋକକୁ ଫଣ୍ଡାମେଣ୍ଟାଲ ରାଇଟ୍ ତାର ଦିଅ, ଓକେ, ଯେମିତି ତାର ଫଣ୍ଡାମେଣ୍ଟାଲ ରାଇଟ୍ ତାର ଭାୟୋଲେଟ୍ ନ ହଉ। ଇସ୍ୟୁ କଲା, ଠିକ ଅଛି। ତ ବୁଝିହେଲା ମଣ୍ଡାମସ୍ କଣ? ମଣ୍ଡାମସ୍ କାହା ଏଗେନଷ୍ଟରେ ଇସ୍ୟୁ କରାହବ? ଓନ୍ଲି ପବ୍ଲିକ ଅଥରିଟି କିମ୍ବା ସବଅର୍ଡିନେଟ କୋର୍ଟ, କୋର୍ଟ ବି ତ ହେଇପାରେ ନା, ସବଅର୍ଡିନେଟ କୋର୍ଟ, ଏଇ ସବୁ। ବଟ୍ ଆଇଡିଆ ବୁଝି ହଉଛି ତ? ବଟ୍ ପ୍ରାଇଭେଟ ଏଗେନଷ୍ଟରେ କରାହବ ନାହିଁ, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ, not against private individual or body. ଏଗେନଷ୍ଟରେ କରାହବ ନାହିଁ। ପ୍ରାଇଭେଟକୁ କଣ ପାଇଁ କହିବେ? ପ୍ରାଇଭେଟକୁ ତ ସେମାନେ କିଛି ମାନେ ଇଏ କରୁନାହାନ୍ତି ନା। ପ୍ରାଇଭେଟର ତ କାମ ନୁହଁ କି ତୁମ ଫଣ୍ଡାମେଣ୍ଟାଲ ରାଇଟ୍ ସିଏ ଏନସିଓର କରିବ, ଠିକ ଅଛି। ତାପରେ କାହା ଏଗେନଷ୍ଟ ଇସ୍ୟୁ କରାହବନି? President, Governor, Judge of High Court and Supreme Court in judicial capacity. Judicial capacity very important, ହେଲା। ତା ମାନେ କଣ ଦେଖିବା। ଏଇ ସବୁ ଏଗେନଷ୍ଟ ମ୍ୟାଣ୍ଡାମସ୍ ଇସ୍ୟୁ କରାହବନି। Judges of High Court and Supreme Court in judicial capacity. ଧରାଯାଉ ସେମାନେ କିଛି ଜଜମେଣ୍ଟ ଦେଲେ, ହେଲା, ମାନେ ଧରାଯାଉ ତୁମେ ଗଲ, ତୁମ ଭିତରୁ କିଏ ଗଲା କି ମୋର ରାଇଟ୍ ଭାୟୋଲେଟ୍ ହଉଛି, ରାଇଟ୍ ଟୁ ଫ୍ରିଡମ କିମ୍ବା କିଛି ଗୋଟେ ଭାୟୋଲେଟ୍ ହଉଛି, ତାପରେ ସୁପ୍ରିମକୋର୍ଟ କି ହାଇକୋର୍ଟ ପାଖକୁ ଗଲ, ହେଲା, ସୁପ୍ରିମକୋର୍ଟ କି ହାଇକୋର୍ଟ ତୁମକୁ କିଛି ଜଜମେଣ୍ଟ ଦେଲା, ହେଲା, ଯେକୌଣସି ରାଇଟ୍, ଫଣ୍ଡାମେଣ୍ଟାଲ ରାଇଟ୍ ହଉ ବା ଅଲଗା ରାଇଟ୍ ଭାୟୋଲେଟ୍ ହେଲା, ତୁମେ ସୁପ୍ରିମକୋର୍ଟକୁ ଗଲ, ତୁମକୁ ଜଜମେଣ୍ଟ ଦେଲା। ତା ଜଜମେଣ୍ଟ ଯୋଉ ଦେଇଛି ତା ଏଗେନଷ୍ଟ ଇସ୍ୟୁ ହବନି ମାଣ୍ଡାମସ୍। ମାନେ ସେ ଯୋଉ ଜଜମେଣ୍ଟ ଦେଇଛି ତାପରେ ତାକୁ କୁହାହବନି କି you have given this judgment, ତ mandamus, we command କି you restore that right to that person, ହେଲା। ତ ସେଟା କୁହାହବନି। ଜୁଡିସିଆଲ କ୍ୟାପାସିଟିରେ ସେମାନେ ଯୋଉ କାମ କରୁଛନ୍ତି, ସେଟାକୁ ମ୍ୟାଣ୍ଡାମସ୍ ଇସ୍ୟୁ କରିକି ତାଙ୍କୁ ଚେଞ୍ଜ କରିବାକୁ କୁହାହବନି। ହେଲା। ମାନେ ଇନଆକ୍ଟିଭିଟି ନୁହଁ, ଜୁଡିସିଆଲ କ୍ୟାପାସିଟି ହେଲା। ସେମାନେ ଯୋଉ ଜଜମେଣ୍ଟ ଦେଇଛନ୍ତି, ତା ଏଗେନଷ୍ଟରେ ମାଣ୍ଡାମସ୍ ଆସିବନି। ବୁଝି ହଉଛି? ହଉ। ତ ପ୍ରେସିଡେଣ୍ଟ, ଗଭର୍ଣ୍ଣର, ଏଇ ଜିନିଷ ଗୁଡା ମନେ ରଖ। ଆଉ ପ୍ରାଇଭେଟ ବଡି, MCQ usually ଏଇ ଜିନିଷରୁ ଆସେ। ଠିକ ଅଛି? ମାଣ୍ଡାମସ୍ ସରିଲା। ଆଉ ତିନିଟା ଅଛି, ଆଜି ପଢିବା କି ନେକ୍ସଟ କ୍ଲାସରେ? ନେକ୍ସଟ କ୍ଲାସରେ। ହଉ, ଠିକ ଅଛି।